କଣ କହିମି ସେ ମୋ ବୁଦ୍ଧିଆ ଭାଇଟାକୁ, କିଛି ଜାଣିପାରୁନି। ଯେତେ ଖାଉଛି ଲୋଭରେ, ମୁଁ ତାକୁ ମନା କରୁଛି ଖାନା ଖାନା, ସେ ଲୋଭରେ ସବୁ ଖାଇ ପକଉଛି। କଣ କହିମି, ଖାଇକି ସମ୍ଭାଳ, ସେ ତ ସମ୍ଭାଳି ପାରୁନି। ଖାଲି ତ 5 ମିନିଟ 5 ମିନିଟ ଦେଇଯିବ। କଣ କରିବୁ, ସେ ଯାହା କଲା କଲା, ତଳେ ପକେଇ ଦଉଛି ଇଜ୍ଜତ। ସେ କୁଶା ଯୋଉ ଭଲ ଲୋକଟା, ତାଙ୍କ ଚୁଲି ପାଖରେ ଯାଇ ଝାଡ଼ା ଫେରି ଦେଇଛି ନା। ଆଁ? କଣ କହିବୁ, ଯାହା କଲା ହେଲା, ସେ ତାଙ୍କ ଚୁଲି ପାଖରେ ଝାଡ଼ା ଫେରିଲା ଫେରିଲା ଫେରିଲା, ମନ ଟିକେ ବି ମୋର ଦୁଃଖ ନାହିଁ। ସିଏ ବୁଢ଼ୀ ଲୋକଟା ମାଉସୀ, ସିଏ କେତେ କଷ୍ଟର ନା ପିଣ୍ଡା ପାଖରେ ଲିପା ଲିପି କରୁଛି। ସିଏ ଯାଇକି ସେଠି ନା ଶୋଇଥିଲା ଶୋଇଥିଲା, ପ୍ରୋଗ୍ରାମ ସାରିକି ଆସି ଯାଇକି ଦୁଇ କରିଦେଇଛି ନା। ଆଉ ମାଉସୀ ସକାଳୁ ଉଠିକି ସେ ବୁଢ଼ୀ ଲୋକଟା ଯୋଉ ଗାଳି ତ ଦେଲା ଦେଲା, ସିଏ ଆଉ ମୁଁ ମୋ ଭାଇ ଯେତେବେଳେ ଜାଣିଲା ଆଉ କିଛି କହିଲାନି। ମୁଁ ଆଉ କଣ କହିମି, ମୋ ଇଜ୍ଜତ ପଦାରେ ପକେଇ ଦଉଛି। ମୁଁ ହିରୋଟା ଭାଇଟା ଆସୁ ତା ବାହାଘର।
କିଏ ରେ, ଆଉ କଣ ସବୁ ଖବର?
ଭାଇ।
ଆଉ ମୁଁ ଟିକେ ଯାଅ। ଜୋର ଖାଇଦେଇଥିଲି ନା କାଲି।
ହଁ, ତୁ ଲୋଭରେ ଖାଇ ଦଉଛୁ କାହିଁକି?
ପ୍ରୋଗ୍ରାମରେ ଖାଇବା ହେଇଥିଲା। ତୁ ଗୋଟେ ବିଶ୍ୱାସ କରିବୁନି, ପୁରା ଫାର୍ଷ୍ଟ କ୍ଲାସ ଖାଇବା।
ତୁ ସେ କୁଶା ଘରେ ଝାଡ଼ା ଫେରି ଦେଇଥିଲୁ?
ହଁ, ମୁଁ ଜାଣିପାରିଲି। ମୁଁ ଏଣେ ଇଆଡ଼େ ପ୍ରବଳ ପ୍ରବଳରେ ପ୍ରବଳ। ମୁଁ ଯାଉଥିଲି ସେଠି କରିଦେନି। ଯଦି କରିଦେନି, ମୁଁ କଣ କରିବି, ସେଠି ଦେଖିଲା ବେଳକୁ ପଛରେ ଚୁଲିଟା ସକାଳୁ ଉଠି ହିସାବରେ ଆଡା
ଆଉ ହବୁନି ଭାଇ, ତ ବଡି କଣ ହେଲାଣି, ତୋର ବାହାଘର ଦେଖିଦେ ଆସୁଛନ୍ତି, ତୋର ହବା ତାପରେ କଣ ଏମିତି ସବୁ କଲେ ସମ୍ଭାଳିବୁ କେମିତି? ତୁ ଦେଖୁଛୁ ଏତେ ଖାଉଛୁ, ତୋର କଣ ହଉଛି କଣ?
ନା, ଚାଲୁଛି।
କୁଆଡେ?
ଚାଲୁଛି। ଏଇ ରାତିର ଯୋଉ ଖଟିନଟା ହଉଛି, ଏ ଯୋଉ ପ୍ରୋଗ୍ରାମ ଫୋଗ୍ରାମ ରହୁଛି, ଆଉ ତାପରେ ହଁ, ତାପରେ ଆଉ ଅଲଗା କାମ ସବୁ ରହୁଛି, ମାନେ ସବୁର କଣ ଘରଟା ଫେରେ ଚଳିବ ନା।
କଣ ଖଟିଛି?
ଆଉ ସବୁରେ କଣ କାମ କରି ଦି ପଇସା ହଉଛି, ଆଉ ରାତି ଅନିଦ୍ରା ଟିକେ ଖଟିନ ଚଳି ଯାଉଛି ନା। ଆଉ ଯୋଉ ଜିନିଷ ଟିକେ ମିଳୁଛି ଭଲ ଭଲ କ୍ୱାଲିଟି ଖାଦ୍ୟଟା, ଆଉ ମୋର ଟିକେ ଲୋଭ ହେଇଯାଉଛି ନା, ଖାଇଦଉଛି। ଇଏ ଯୋଉ ଦେଖୁନ, ଏଇ ଯୋଉଟା ଶୁଖିବନି ଆଉ ଗୋଟେ ଦିନରେ 20 ଥର ହେଇଗଲା ପା କାଲି, 20 ଥର ଗଣି ଗଣିକି ମୁଁ ଖାଲି I.
ଶୁଖିଗଲାଣି ପେଟ ଲୋଭ ସମ୍ଭାଳି ପାରୁନି ହେଁ।
କଣ କରିବି, ମୋର ତ ତୁ ଜାଣିଛୁ, ଛୁଆଟି ବେଳୁ ମୋର ଗୋଟେ ଲୋଭ ଅଛି। ଆଉ ମୁଁ ଟିକେ ସମ୍ଭାଳି ପାରୁନି, କରିଦଉଛି ଆଉ ସିଆଡୁ କରିଦେଲେ ଇଆଡେ ହେଇଯାଉଛି।
ଆଉ ଶୁଣୁ, କାଲି ଦେଖିଦେ ଆସିବେ ତୋ ପାଇଁ ଝିଅର ବାପ ଆସୁଛି।
କୋଉଠୁ? ସେଇଠୁ ନା?
ହଁ।
ହଁ, ଆଚ୍ଛା ଆଚ୍ଛା, ଆସୁ।
ସେ ପଞ୍ଚୁଆ ଆସୁଛି, ପଞ୍ଚୁଆ।
ବଢିଆ ଲୋକ ସେ।
ହେଲା, ତୁ ଦେଖି ଚାହିଁକି, ତୁ ବାହା ହଉନୁ ବୋଲି ମୋ ମନ ଦୁଃଖ ଭାରି।
ନା, ମୁଁ ଆଉ ମୁଁ ନହେଲେ ତ ଗୋଟେ ପାଳି ପଡିଲେ ଭାରି ଅସୁବିଧା ହଉଛି।
ହେଲା।
ଆଉ ହେଇଯିବ ତ, ପାଳି ପଡିଲେ ତ ବ୍ୟସ୍ତ ନା, ଏଥର ହେଇଯିବ।
ଆଉ ସବୁ ଜାଣିପାରୁଛି।
ଆଉ ତ ଭାଇ।
ଆଉ ତୁ ଛାଡ଼, ତୁ ବେଶୀ ଆଉ ଖିଆ ପିଆ କରିବୁନି କାଲି, ସେ ଆସିବ ନା, ହେଲା, ଝାଡ଼ା ଫାଡ଼ା କରିବୁନି।
ହଉ, ସେ ମୁଁ ଶୁଣୁ, ମୁଁ ବୁଝିପାରୁଛି ଯେ, କିନ୍ତୁ କଥାଟା ହଉଛି କଣ କି, ଯେତେବେଳେ ଟିକେ ମାନେ ଧର କାଲି ମିଠା ଫିଠା ଆସିବ।
ଚାପି ଦେବୁ, ସେ ଯାଇ ସାରିଲା ପରେ ଖାଇବୁ।
ହଁ, ସେ
ତୁ ତ ଦି ଜାଗା ମୁଁ ଯାଇଥିଲି ଦେଖିଦେ ଝିଅ। ତୁ ଯାଉ ଯାଉ ନା ଏଠି ବସୁ ବସୁ ଖାଇ ଦେଇଥିଲୁ ପରେ ଫେରେ ଦେଖୁ ଦେଖୁ ଝାଡ଼ା ମାନୁଛି, ଫେର ଯାଉଛୁ। ଆରେ ମୋ ଇଜ୍ଜତ ପଳେଇ, ସେଇଥିପାଇଁ ବାହାଘର ଭାଙ୍ଗିଗଲା ତ।
ସେ ମୁଁ କରିବି କଣ ତ, ମାନେ ଡାଇଜେସନ ପାୱାର ମୋର ଅଧିକ ଅଛି। ହେଲା, ତାପରେ ରିସର୍ଚ୍ଚ ଫିସର୍ଚ୍ଚ କରତେ ଯାଉଛି। ଆଉ ସେ ବିଷୟରେ ରିସର୍ଚ୍ଚ ହଉଛି ଯେତେବେଳେ ଏଇ ଫୁଡ ଉପରେ, ତ କଣ ହଉଛି କି ବିଭିନ୍ନ କ୍ୱାଲିଟି ତୁ ଖାଇବୁ ତ ଆସିବୁ କୋଉଠୁ, ତୁ ବି କ୍ୱାଲିଟିର ଖାଉଛୁ ନା, ଦେଖ କ୍ୱାଲିଟିର ଖାଇଛୁ ବୋଲି ପୁରା ହ୍ୟାଣ୍ଡସମ୍ ସ୍ମାର୍ଟ ଟୁକା ହେଇକି ରହୁଛୁ।
ଦି ଭାଇ ବା।
ବାସ୍। ଆଉ ତେଣୁ ମୁଁ କଣ କରୁଛି, ଯେତେବେଳେ ସିଆଡ଼ୁ ମିଳିଯାଉଛି ନେଇକି ପଳେଇ ଆସୁଛି ଘରକୁ, ଆଉ କ୍ୱାଲିଟି ଖାଦ୍ୟଟା ଟିକେ ଟିକେ ଲୋଭ ପଡୁଛି। ଆଉ ହଉ ଯା ଚାଲ, ମୁଁ ଆଡଜଷ୍ଟ କରିଦେବି। ଆଉ ଗୋଟେ କାମ କର, ଶିକ୍ଷା ଆସିବ।
ପଞ୍ଚୁଆ।
ଭାଇ, ସେ ଯିଏ ଆସୁ ଆସୁ, ତାକୁ କଣ ଟିକେ କହୁଛି ଆଡଜଷ୍ଟ କରିବୁ ମତେ ଟିକେ, ବୁଝିଲୁ? ହଁ, ଏଇ।
ତତେ ପା ଫେର ଲାଗିଥିବ, ଜାଣିଛୁ।
ମୁଁ କହିବି।
ଶୀଘ୍ର ଆସିବୁ, 5 ମିନିଟ୍ ହେଲା।
କହିବୁନି ତାକୁ, ହେଲା? ହଉ।
ଯା। ସେ ମୋ ଭାଗ୍ୟ ଖରାପ, ମୋ ଭାଇଟା ବେକାର ଭାଇଟା, ଖାଲି ଖାଉଛି ଖାଉଛି। କାହିଁକି ଏତେ ଖାଉଛୁ, କାହିଁକି ଝାଡ଼ା ଯାଉଛୁ, କାହିଁକି ଖାଉଛୁ ଏତେ ଝାଡ଼ା ଯାଉଛୁ? ହେ। ପଞ୍ଚ ନମସ୍କାର, ନମସ୍କାର, ନମସ୍କାର। କେମିତି କଣ ଆଇଲେ? ଗାଡି ଫାଡି ଠିକ ସବୁ ସୁବିଧା ତ ମିଳିଲା?
ହଁ, ତମର ଏଠି ସବୁ ସୁବିଧା ଅଛି।
କିଛି ତ ଅସୁବିଧା ନାହିଁ, ଗରମ କଣ ହେଇଛି ନା, ଏଇ ଯୋଉ 2 ଦିନ ଯୋଉ କରେଣ୍ଟ ପଳେଇଛି, ସେ କରେଣ୍ଟ ବାଲା ଏତେ ଉତ୍ପାତିଆ, ଲାଇନ ପାୱାର ସାଙ୍ଗେ ସାଙ୍ଗେ କଟ କରିଦଉଛନ୍ତି ଟିକେ ପବନ ହେଲା।
କିଛି ଅସୁବିଧା ନାହିଁ। ଟିକେ ଗରମ ହଉଛି ଯା।
ଏ ଜାଣ ନା ଏ ପଇସା ଆମ ଗାଁର ଚୋର ଲୋକ ଗୁଡା ପଇସା ଦଉଛନ୍ତି, ଦେଇକି ନ ଦଲା ଭଳିଆ, ବୁଝିପାରୁଛ ନା? ସେଇଭଳିଆ କଥା, ଆଉ କଣ?
ନା, ଭଲ ସୁବିଧା ଅଛି, କିଛି ଅସୁବିଧା ହେଲାନି ମୋର।
ହଁ, ସବୁ ସୁବିଧା ରହିଛି।
ହଁ।
ଆଉ କଣ ଖାଇକି ପିଇକି ଆଇଲ?
ଖାଇ ପିଇକି ଆସିଛି ମୁଁ, ପଖାଳ ଖାଇ ଦେଇକି ଆଇଲି।
ପଖାଳ? ହଁ, ମୋ ଭାଇର ପଖାଳ ପ୍ରିୟ ଟିକେ, ମୋର ବି ପଖାଳ ପ୍ରିୟ ଅଛି, କିନ୍ତୁ
କୁଆଡେ ଗଲେ ତମ ଭାଇ, କୁଆଡେ ଗଲେ?
ସିଏ ଟିକେ ଏଇଠି ଯାଇଛନ୍ତି, ଆସୁଛନ୍ତି, ମୁଁ ଡାକି ଦଉଛି।
ହଁ, ଦିଅ, ଖରା ତ ପ୍ରବଳ ହଉଛି।
ଖରା ବୈଶାଖ ମାସ ଖରା ହୁଅନ୍ତାନି କି ଆଉ?
ଜଲ୍ଦି କାମ ସାରି ଦେଇକି ପଳେଇବା।
ତମେ ଭାବୁଛ ନା, ତମକୁ ତ ବେଶୀ ଖରା ଲାଗୁଥିବ ଆହୁରି ଆଉ।
ହଁ, ନାହିଁ ତ ଦେଖୁଛ।
ହଁ, ଆଜି ବୁଢା ବୟସରେ ଚୂଳ ନାହିଁ, ଆଉ କଣ ଅସୁବିଧା। ଆଉ ହଉ, ଠିକ ଅଛି। ମୁଁ ମୁଁ ସାନ।
କଣ କରିବା? ତିନି ଚାରିଟା ଖଣ୍ଡେ ଝିଅ।
ହଁ।
ଏମିତି ଆଉ ମୁଣ୍ଡ ନଗେଇଦେବି ଆଉ।
ହଉ, ଠିକ ଅଛି, କିଛି ଟେନସନ ନାହିଁ। ମୋ ଭାଇ ରିସର୍ଚ୍ଚ କରୁଛି ମାନେ ସେ ସବୁ କଣ, ଆମର ଖାଇବା ପିଇବା ଏପଟ ସେପଟ ହବନି, ହେଲା। ଜାଣିପାରୁନା, ବଡି ବଡି ଦେଖି ଖାଇବା ପିଇବାର।
ହଉ, ତମେ ଟିକେ ଡାକ ଆଉ ଦେଖି ଜଲ୍ଦି କାମ ସାରି।
କୁଆଡେ ପଳେଇଲା? ବୁଦ୍ଧି ଭାଇ।
ଆଉ ଶୁଣ।
ହଁ, କୁହ।
ସବୁ ଅଛି ନା କେମିତି କଣ? ଏଇ ସବୁ କେତେ, ଏଇ କେତେ ଜାଗା ସବୁ ଅଛି ଏଇଟା?
ଇଏ ଆମର ସେଇଠି 6 ମାଣିଆ 8 ଗୁଣ୍ଠ। ସେଠି 12 ଏକର ପ୍ଲଟ ଅଛି। ସେପଟେ ଜେନାସିରା ଖାଇଯାଉଛନ୍ତି, ଏପଟରେ ଏଇ ଯୋଉ ତେଲିର ଯୋଉ ଖାଇଯାଉଛନ୍ତି।
ସବୁ ମାନେ ରେକର୍ଡ ପତ୍ର ସବୁ ଅଛି ତ?
ସବୁ ଆରେ ସେସବୁ ମୋ ବୁଢା ମା କରିଦେଇଯାଇଛି। ଜମି ଫମି ଯେ ଏତେ ଆମେ ଖାଇନେ ପିଇନେ ସରିବନି, ହେଲା। ସିଏ 10 ଗାଁ, 10 ଗାଁ ବାଟ ପଇସା ହେଲା, 10 ଗାଁ ଭୁଲ, ସରି, 10 ଗାଁ। ବୁଝିପାରିଲ? 10 ଗାଁ ଖାଇ ଦେଲେ ସେ ସରିବନି ଆମର। ଆମର କଣ ଦରକାର? ପଇସା ମୁଁ ଲୋଭ କରେ ନା। ମଣିଷ ଯଦି ଦିଲ ଦେଇଦେଲା, ପଇସା କଣ ଦରକାର?
ବଢିଆ କଥା। ଆଉ ସେ ଯୋଉ ଆମ ଯୋଉ ସରକାରଙ୍କ ତରଫରୁ ଯୋଉ ଏବେ ଶୌଚାଳୟ ସବୁ ଆସୁଛି।
ହୁଁ, ଆମେ ପାଞ୍ଚଟା ଆମେ ହେଇଛି, ତମେ ଦେଖିନ?
କେତେଟା?
ପାଞ୍ଚଟା।
ଫ୍ୟାମିଲି।
ସିଏ ସରକାର ନଦବା ଆଗରୁ ଆମର ଆଗେ ନିଜେ କରିଦେଇଥାନ୍ତି। ସଫାସୁତୁରା ରହିଲେ ଦେହ ଭଲ ସଦା।
ହଉ ତାହେଲେ, ଓକେ।
ତମର କଣ ସବୁ ଠିକ ଅଛି?
ହଉ। ହଉ, ତମ ଭାଇ ଡାକ ଆମେ ଦେଇକି।
ହଉ। ବୁଧେଇ କୁଆଡେ ପଳେଇଲା ନା? ବୁଧେଇ।
କଣ ଆଉ ଭାଇ କହୁଛୁ ଗୋଟେ ଏତେ ସ୍ମାର୍ଟ। ଏ ମଉସା, ନମସ୍କାର।
ହଉ ହଉ, ବଢିଆ ଟିକେ।
ଆଉ କଥା କଣ କି, ଆସିଲା ବେଳେ ବାଟ କିଛି ଅସୁବିଧା ଫସୁବିଧା ହେଲାନି ତ?
ନା କିଛି।
ନା, ଟିକେ ଖରା ଗରମ ହଉଛି।
ହଁ, ସେଇ ଖରା ତ ଖରା।
ଆଉ ଭାଇ, ଟିକେ ଲେମ୍ବୁ ପାଣି ନେଇକି ଆ।
ଲେମ୍ବୁ ପାଣି?
ହଁ, ଟିକେ ଆଣିକି ଆଉ।
ହଉ, ତୁ ଟିକେ କଥା ହଉ ତ। ଯିବୁ ହବ ବ୍ୟସ୍ତ।
ଆଉ
ଯାହା ଯାହା ଡାଉଟ ଅଛି କ୍ଲିୟର କରିଦବ, ହେଲା। ଆଉ ଆଜି ଫାଇନାଲ କଥା କରିଦବ, କାଲି ବାହାଘର ହବ।
ଆଉ ଶୁଣୁ, ତୁ ଟିକେ ଲେମ୍ବୁ ନେଇକି ଆସିକି ତୁ ଟିକେ କଥା ହବୁ, ମୋର ଢେର କାମ।
ହେଲା। ମୁଁ
ଆଉ ମୋର ଉପରେ କି ଲୋକ
ମୋର କଥା ଜାଣିଛୁ।
ହଁ।
ହଁ, ତାହେଲେ ଶୀଘ୍ର ପଳେଇ ଆସିବି, ହେଲା।
ବା।
ହଉ।
ହଁ।
ମୋର ବି ଲୋକ କେହି ଜଣେ ଡାକିଲୁନି।
ବାପା ନାହାନ୍ତି।
ସେଇ କଥାଟା କଷ୍ଟ ହଉଛି।
ମୋ ଭାଇ। ବଡ ଭାଇ, ବଡ କହିତେ
ଭାରି କଷ୍ଟ, ଭାରି କଷ୍ଟ।
ହଁ, ହେଲା, ହେଲା। କାନ୍ଦିବା କିଛି ଆବଶ୍ୟକ ନାହିଁ, ଯାଅ, ଆମେ କଥାବାର୍ତ୍ତା କରିଦବା।
ଏ ଲେମ୍ବୁ ପାଣି ନେଇକି ଆସିବୁ, ହଁ, ଯା। ମନ ଦୁଃଖ କର ନା ତୁ, ବାପା ନାହିଁ କଣ ହେଲା? ମୁଁ ଅଛି, ତୁ ମନ ଦୁଃଖ କରୁଛୁ, ଯା। ଆଉ ସିଏ ଟିକେ ବାପା କଥା କହିଲେ ତା ମନଟା ଟିକେ ଦୁଃଖ ହୁଏ। ଆଉ ମୁଁ ତାକୁ କେତେବେଳେ ମାନେ ବାପା ମାର ଅଭାବ ମୁଁ ଅଭାବ ଜଣେଇ ଦେଇନି।
ଛୁଆ ଲୋକ।
ଆଉ ତାପରେ ଇଏ ଦୁନିଆ ଜାଗା ପାଇଁ ଆଉ ଘରେ ତ ରହୁଛି। ମୁଁ ତାକୁ କହୁଛି କିଛି କରିବା ଦରକାର ନାହିଁ, ତୁ ଯାହା ତୋ ମନକୁ ଆସୁଛି ଖାଇ ପିଇ ପୁରା ଏସ୍ କରିକି ରହ, କିଛି ଟେନସନ ନାହିଁ ନା। ଆଉ ମୁଁ ତ ଯାଇକି ମୁଁ ରହୁଛି ବର୍ତ୍ତମାନ ରିସର୍ଚ୍ଚ ସେଣ୍ଟରରେ ରହୁଛି ନା, ଆଉ ସେ ପୁନେରେ ରହୁଛି। ଆଉ ମୁଁ କଣ କରୁଛି କି ସେଠି ମିଳିଯାଉଛି 70-80 ହଜାର ଟଙ୍କା ମିଳୁଛି। ଆଉ ତାପରେ ଉପରି ଟୁପୁରି ହେଇକି ପାଖାପାଖି ଲକ୍ଷେ 15-20 ପର୍ଯ୍ୟନ୍ତ ଚାଲିଯାଉଛି। ଆଉ ମୁଁ ଯେତେବେଳେ ବି ଘରକୁ ଆସେ, ସବୁ ବିଭିନ୍ନ କ୍ୱାଲିଟିର ଜିନିଷ ଗୁଡ଼ା ସବୁ ମିଳିଥାଏ, ତ ସେ ପ୍ୟାକିଂ କରି ରଖିଦେଇଥାଏ। ଆଉ ସିଏ ସେଠି ସବୁ କଣ ହେଇଛି କି ସବୁ ପ୍ୟାକେଟ କରିକି ସବୁ ଆସୁଛି ଖାଦ୍ୟ ଗୁଡ଼ା, ତା ଭିତରେ ସବୁ ହାଇଡ୍ରୋଜେନ ଗ୍ୟାସ ସବୁ ଭରା ହଉଛି। ଆଉ ଭରା ହଉଛି, ସେ ନଷ୍ଟ ହବନି। ଆଉ ମୁଁ ତାକୁ ସବୁ ନେଇ ଆସୁଛି, ସେ ନଷ୍ଟ ହବନି ତ ଆଉ କଣ ଅଛି, ନେଇ ଆସୁଛି। କିନ୍ତୁ ବେଳେ ବେଳେ ଲେଟ୍ ହେଇଯାଏ, ସେ ହେଇଗଲେ ବି ଚଳିବ, ସେ ଏକ୍ସପାୟାର ହେଇଯାଉଥିବ, ଆମେ ରୋଷେଇ କରି ଖାଇଦେଉଛୁ। ଓଡ଼ିଶା ମାଟି ସବୁ ଚଳିବ। ନେଇ ଆସିକି ଆମେ ଆମର କଣ କରୁଛେ, ତାକୁ ଟିକେ ରୋଷେଇ ଫୋଷେଇ କରି ଖାଇ ପିଇ ଦଉଛେ, ଗୋଟେ ଚାଲିଛି। ଆଉ ସେ ସେଠୁ କିଛି ପଇସା ବି ରହିଯାଉଛି।
ହଁ, ହଁ, ହଁ।
ଆଉ ତେଣୁ ଆଉ କିଛି ଟେନସନ ନାହିଁ।
ଗାଡ଼ି ଯେମିତି ହବ ଆଁ?
ହଁ।
ରୋଜଗାର ତ ଅଛି ଆଉ ଆଁ?
ହଁ।
ଭଲ ରୋଜଗାର ଅଛି।
ତା ଆଉ ଠାକୁରଙ୍କ ଦୟାରୁ ଆଉ ଚାଲିଛି।
ପାଖାପାଖି ବୟସ ତମର କେତେ ହବ?
ବୟସ ସୀମିତ କେତେ କହିପାରିବିନି, କାରଣ ସେ ବାପା ତାଙ୍କର ଜାତକ ଫାତକ କୋଉଠି କଣ ରଖିଛନ୍ତି, ସେ ତ ଗଲେଣି ଆଉ ନାହିଁ। ସେ ତ ବାପା ଗଲା ପରେ ଆମର ଏକ ପ୍ରକାର ପରିସ୍ଥିତି ଭାରି ଖରାପ ହେଇଗଲା। ଆଉ ଭାରି ଦୁଃଖ କଷ୍ଟ।
ପଢିଛୁ କେତେ ବାଟ ବାପା?
ପଢିଛି ମୁଁ କଲି ବିଏସସି କଲି, ତାପରେ ବିଏସସି ପରେ ଗୋଟେ ଏଣ୍ଟ୍ରାନ୍ସ ଦେଲି ଯୋଉ ଆମର ରିସର୍ଚ୍ଚ ଉପରେ, ଫୁଡ ରିସର୍ଚ୍ଚରେ। ତ ଲକ୍ ସପୋର୍ଟ କରିଗଲା, ଗୋଟେ ଭଲ ପରସେଣ୍ଟ ବି ରହିଲା। ରହିଲା ପରେ ମୁଁ ପଳେଇଗଲି ଫୁଡ ରିସର୍ଚ୍ଚରେ ଆଉ ତ ରହିଛି, ସିଆଡ଼େ ଚାଲିଛି ଆଉ।
ଆଉ ଏଇ ଯୋଉ ଘର ଛାତ ପକେଇନା?
ନା, ଛାତଟା ନୂଆ ଘରଟା ହଉଛି ତ ସେ ଗୋଟେ ପ୍ଲାନିଂ ର ହଉଛି, ତାର ଚାଲିଛି। ଆଉ ସବୁ ମେଟେରିଆଲ୍ସ ତ ପଡିଛି, ଦେଖୁଛନ୍ତି ସେ ତାର।
ଦି ଜଣ ଦି ଜଣ
ହଁ, ସେ ମୁଁ ତ ସାନ ଭାଇକି ଦେଇଦେଇଛି, ତୁ ତୋର ସବୁ ଦାୟିତ୍ୱ ବୁଝ। ବୁଝୁ। ଆଉ ମୁଁ ଟିକେ ଏତେ ମାନେ ଏ ସବୁ ଧନ୍ଦା ଉପରେ ମୁଁ ଏତେ ଫିଟେଷ୍ଟ ନୁହଁ।
ସାନ ଭାଇ ପାଠ ପଢୁଛି ନା?
ହଁ, ପଢୁଛି ନା ଭାଇ, କଲେଜରେ ପଢିବାକୁ ପଡୁଛି ସେ। ଆଉ ମୁଁ ତାକୁ କହିଛି, ତୁ ଟିକେ ସବୁ ଗୁଡା ଦେଖି ଚାହିଁକି ଚଳିବୁ, ଗାଁ କଥା, ସେ ସମସ୍ତଙ୍କ ସାଙ୍ଗେ ଗୋଟେ ଭଲ ସମ୍ପର୍କ ରଖିବୁ। ଆଉ ସେ ମିସ୍ତ୍ରୀଟା ଟିକେ ବଦମାସି କରୁଛି, ସେ କରନ୍ତୁ ବରଂ, ସିଏ ଚଳେଇଛି ଆଉ ସେ ଚଳେଇଦବ, ସିଏ ପିଲା ବଢିଆ ଚଳେଇଦବ। ଆମର ଫାର୍ଷ୍ଟ ଫ୍ଲୋରଟା ତ ଅଲରେଡି ସରିଯାଇଛି ଦେଖୁଛନ୍ତି, ସେକେଣ୍ଡ ଫ୍ଲୋରରେ ଯୋଉ କାମଟା ହଉଛି ସେଇଟା ଗୋଟେ ହଉଛି। ଆଉ ଟିକେ ଏସି ଫେସି ଲାଗିକି ହବ। ଇଏ ଖରା ଗରମ ଯାହା ହଉଛି, ଏ ଫ୍ୟାନ୍ ଫ୍ୟାନ୍ ଗୁଡା କିଛି କାମ କରୁନି, ସେ କୁଲର ଫୁଲର ଗୁଡା ସବୁ ବେକାର ହେଇଗଲା, ସେଗୁଡା ସବୁ ଗରମ। ମୁଁ ଭାବୁଛି ତାକୁ କହିଦେଇଛି ପୁରା ଏସି ଫେସି ଲଗେଇକି ପୁରା ବିନ୍ଦାସ ରହ। ଆଉ ଆମର ଆଗକୁ କିଏ ପଛକୁ କିଏ ଭାଇ ଅଛି, ଆଉ ସେଥିରେ କିଛି ନାହିଁ, ଭାବିବାର ନାହିଁ, ଯାହା ଚଳୁଛି ଆଉ ସୁଖେ ଦୁଃଖେ ଚଳୁଛି। କିଏ ତୁ କଣ ଚାଲିଗଲା, ଲେମ୍ବୁ ପାଣି ଆଣିଛୁ ସେତିକା ବେଳୁ? ଆରେ ଲେମ୍ବୁ ପାଣି ନେଇକି ଆ।
ଯାଇ ତ ଆସିବ ଆଉ କଣ।
ଆଉ ହଉ ଯା, ଆଉ ଲେମ୍ବୁ ପାଣି କୋଉଠି ଥିବ ଟିକେ ଗ୍ଲାସ ଫ୍ଲାସ ଦେଖ, ତାଙ୍କ ପାଖରେ ଥିବ, ଦେଖିକି ଟିକେ ବାଗେଇ କରିକି ଆଣ ହେଲା।
କୋଉ ଆମେ ବାଇରେ ଅଛନ୍ତି।
ଆଉ ଏ ତ ଲାଇନ ନାହିଁ 2 ଦିନ ହେଲା।
ପୁଣି କେବେ ଯିବା ହବ ତମ ଚାକିରି?
ଆଉ ଯିବି ମୁଁ। ଆଉ ଭାବୁଛି ଏଠି କଣ ସେ ଭାଇଟା ତାର ପ୍ରସ୍ତାବ ଦେଖିଛି, ତାର ଗୋଟେ ମନକୁ ପାଇଯାଇଛି ଛୁଆଟି, ସେ ମତେ ବାର ବାର ଗୋଟେ କହୁଛି। ଆଉ ମୁଁ କହିଲି ହଉ ଠିକ ଅଛି, ଯିବା। ଆଉ ମୁଁ ବାହାଘର ସରିଗଲା ପରେ ଭାବୁଛି ପଳେଇବି ଆଉ।
ସ୍ୱାସ୍ଥ୍ୟ ଏମିତି କଣ ଭାଙ୍ଗି ଯିବାର କାରଣ?
ସମସ୍ୟାଟା ମୋର ସେଇଠି, ଫୁଡ ରିସର୍ଚ୍ଚ, ଫୁଡ ରିସର୍ଚ୍ଚ। ଆଉ ସବୁ ବିଭିନ୍ନ କ୍ୱାଲିଟିର ଫୁଡ ଆସେ, ତାମାନେ ଓଡ଼ିଶା କ୍ୱାଲିଟିରୁ ଆରମ୍ଭ ହୁଏ ଫରେନ୍ କ୍ୱାଲିଟି ପର୍ଯ୍ୟନ୍ତ। ତ ବିଭିନ୍ନ କ୍ୱାଲିଟିର ଯେତେବେଳେ ଫୁଡ ଗୁଡ଼ିକ ଆସୁଛି, ମୁଁ କଣ କରୁଛି କି ସବୁଥିରୁ ଟେଷ୍ଟିଂ କରେ। ଫାଷ୍ଟ ମୁଁ ଟେଷ୍ଟ କରିବି। ହଁ।
ଟିକେ ଥଣ୍ଡା ପାଣି ପିଇଦିଅ, ଆମେ ତ ଆଉ କେହି ଘରଣୀ ନାହାନ୍ତି, ଯାହା ଆମେ ଦଉଛୁ ସେଥିରେ।
ଆଚ୍ଛା, କେମିତି କଣ କରିବୁ? ତ ମୁଁ ବୁଝେଇ ଦେଇଛି ତାକୁ, ଆମ ଘରେ ସେମିତି କେହି ନାହାନ୍ତି ନା, ସିଏ ବି ଦେଖିପାରୁଛନ୍ତି। ତାପରେ ମୁଁ ତାଙ୍କୁ ବି କହିଦେଇଛି, ସେ 2 ଦିନ ହେଲା କରେ ନାହିଁ ତ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ସବୁ, କୋଲ୍ଡ ଡ୍ରିଙ୍କସ୍ ଯାହା ହଟ୍ ଡ୍ରିଙ୍କସ୍ ସେଇଆ, କୋଲ୍ଡ ଡ୍ରିଙ୍କସ୍ ମାଗିଲେ ହଟ୍ ଡ୍ରିଙ୍କସ୍ ଦେବେ। ମୁଁ ସେଥିପାଇଁ କହିଲି ଲେମ୍ବୁ ପାଣି ଆଡଜଷ୍ଟ କରିଦିଅ। ଯାହା ହଉ, ଲେମ୍ବୁ ପାଣି ବି ସ୍ୱାସ୍ଥ୍ୟ ପକ୍ଷେ ହିତ। ଆଉ ମୁଁ ରିସର୍ଚ୍ଚ କଲା ବେଳେ ଲେମ୍ବୁ ପାଣିଟାକୁ ଆଗେ ଟେଷ୍ଟ କରିଥିଲି।
ଆମର ଫଳମୂଳ କିଛି ଆବଶ୍ୟକ
ସେଇ କଥା ପଚାରୁଛି ବା, ସ୍ୱାସ୍ଥ୍ୟ ଟିକେ ମାନେ ଏମିତି ବର୍ତ୍ତମାନ ସମୟଟା ବର୍ତ୍ତମାନ।
ନା, କଥାଟା ହଉଛି ମୁଁ
ସେ ବେଶୀ ଟିକେ ରାତି
ଚାକିରି ବାକିରି ଦେଖିବା ସହିତ ଖାଏ ନିଜ ଦେହଟାକୁ।
ସେ ଖାଇପାରନ୍ତିନି ଠିକ ଟାଇମରେ, ଆଉ ସେଇଥିପାଇଁ।
ଟାଇମଲି ଖାଇପାରେନି ନା, ସେଟା ବେଳେ ବେଳେ ଇନଡାଇଜେସନ ହେଇଯାଏ, ଟିକେ ପ୍ରୋବ୍ଲେମ ହୁଏ। କିଛି ନାହିଁ, ମୁଁ ତାକୁ ସବୁ ସଲ୍ଭ କରିଦିଏ, ମେଡିସିନ ଫେଡିସିନ ସବୁ ସବୁ ଗଭର୍ଣ୍ଣମେଣ୍ଟର, ଏଟା କିଛି ଭାବିବାର ନାହିଁ, ସିଏ ଆରାମସେ ହେଇଯିବ। ହଉ ଭାଇ, ଟିକେ କଥା ହଉତା, ମୁଁ ଟିକେ
ମୁଁ ଜାଣିଛି ବା ତୋ ଦୋଷ ସେଇଟା।
କହୁଛ କଣ?
ନା, ମାନେ 2 ମିନିଟ ଭିତରେ ମୁଁ ଆସୁଛି। ମୁଁ ତାକୁ ସେ ଗୋଟେ ମିନିଟ ଭାବୁଥିଲି ନା, 2 ମିନିଟ ପାଖାପାଖି ଲାଗିପାରେ, ମୁଁ ଟିକେ ଆସୁଛି ହେଲା। କଥା ହଉତା।
ହଉ ଭାଇ, ନେଇକି ପଳେଇଲେ।
ହଁ, ମୁଁ ଗ୍ଲାସଟା ନେଇଯାଉଛି ଆଉ।
ଭାଇ, ଶୀଘ୍ର ଆସିବୁ।
ହଁ।
ହେଲା, ଆଉ କଣ ଜ୍ୱାଇଁ ତମର ପସନ୍ଦ ହେଲା?
କଥାବାର୍ତ୍ତା ଭଲ ସବୁ।
ପସନ୍ଦ ହେଇଥା। ଆଉ ମୋ ଭାଇରେ କିଛି ରୋଗ ନାହିଁ, ସେଇଠି ରାତି ନିଦ୍ରା ହଉଛି ବୋଲି ଟିକେ ପେଟ ପ୍ରୋବ୍ଲେମ, ତା ବୟସ ହେଲାଣି ଟିକେ।
ବୟସ ହେଇଗଲାଣି ନା, ମୁଁ ଆଉ ଏତେ ତ କଥା କହିପାରୁନି। ଆଉ ସିଏ ତମେ ଜଏନ୍ ଏକ୍ସପ୍ରେସ ଆଉ
ସିଏ ବୟସ ବୟସ ହେଲାଣି।
ବାଇରେ ଚାକିରି କରୁଛି ଆଉ ନା, କେତେ ରିସର୍ଚ୍ଚ କରୁଛି ତ ସେଥିପାଇଁ।
ତାପରେ ସେ ଟିକେ ଆହୁରି ଟେନସନ କରିକିନି, ବାପା ନାହିଁ ତାର, ମା ନାହିଁ,
ସବୁ କାମ
ସବୁ କାମ ଗୁଡା କରୁଛି ତୁଲେଇକି। ତାପରେ ସିଏ ଟେନସନ ତ ଏଇନା ବାହାଘର ତାର ବହୁତ ଟିକେ ଟାଇମ ହେଇଗଲାଣି, ସେଥିପାଇଁ ଟିକେ ଟେନସନ ଏମିତି ସବୁ ହେଇଛି। ବାହାରେ ସେ ଆଡଜଷ୍ଟ କରିଦବ ହେଲା।
ହଉ।
ତମର
ମୋର ଯିବା ସମୟ ହେଇଗଲା, ମୁଁ ତ ଦେଖିଦେଲି ପୁଅକୁ ହେଲା। ମୋର ପସନ୍ଦ, ଆଉ କେବଳ ତାକୁ ଟିକେ କହିବ।
ହଉ, ଆମେ ଯିମୁ ଦେଖିକି।
ଖାଇବା ପିଇବା ହେଲା, ଏସବୁ ଠିକ ସମୟରେ କରିବ ହେଲା। ତା ସ୍ୱାସ୍ଥ୍ୟ ଟିକେ ଯାହା ନହେଲେ ଆଉ ସବୁ ଓକେ ହେଲା। ଆଉ ତୁ ବି ମନ ଦେଇ ପଢୁଥିବୁ ବାବା। ହେଲା।
ହଁ, ମୁଁ ଅଛି ଠିକରେ। ଆଉ କୋଉଦିନ କଣ ଯିମୁ ଫୋନ
ଆସୁଛି। ହଁ, ଫୋନରେ କଥା ହବା ଆଉ, ହେଲା।
ଠିକ ଅଛି, ହଉ।
ରହୁଛି।
ହଉ। ଓହୋ, ରାମ ରାମ, ସେ ଆମ ଭାଇଟା ଫେଦଉନ ଏତିକି ଟାଇମରେ ତାର ଝାଡା ଫେରତେ ଥିଲା ନା କଣ କହିବି, ସେ ଜାଣିପାରିଲାନି ସେ ବୁଢାଟା ବୋଲି ସିନା। ସେ ଯଦି ଜାଣି ପାରିଥାନ୍ତା ନା, କାହିଁ କୋଉ ଜଫାରେ ହଇରାଣ ହେଇଯାଇଥାନ୍ତି ମୁଁ।
ଓହ, ରାମ ରାମ ରାମ, କି ଶାନ୍ତି ଭାଇ, ତୁ କହନା ରେ, ଯୋଉ ପରିସ୍ଥିତି ଥିନି ମୁଁ,
ମୁଁ ଜାଣିଛି ବା, ତୁ ଏଇ ଟାଇମରେ ପ୍ରୋବ୍ଲେମ କରୁଛୁ ବୋଲି ସେ ଦି ଦିଟା ପ୍ରସ୍ତାବ ଭାଙ୍ଗିଲାଣି।
ବୁଢାଟା ପରେ ଆଡଜଷ୍ଟ କରିପାରୁଥିଲି।
ବୁଢା ପଳେଇଛି କହ, ମୋ ବେଳ ଭଲ।
ମୁଁ ଡାକିନି ମାନେ
ତୁ ବାହା ହଉନୁ ବୋଲି ମୁଁ ବାହା ହେଇପାରିନି ଗୋଟେ।
ହଁ, ହବୁ ହବୁ, ମୁଁ କଣ କରିବି କହ? ମୁଁ ଖାଇଦଉଛି ଆଗରୁ ମାଗରୁ, ଜାଣିଛୁ ତ ଭାଇ କହ।
ତୁ ଲୁବର ଖାଉଛୁ କାହିଁ କହିଲୁ?
ହଁ, ମୁଁ ଖାଇଦଉଛି, ମୁଁ ସମ୍ଭାଳି ପାରୁନି ନା।
ଜଣା ପଡୁଛି ତ ଷ୍ଟାମିନାରୁ ଆଉ।
ଖାଇଦେଲା ପରେ ତାର ସବୁ ଚାଲିଯାଉଛି।
ସେ ବୁଢା ରାଜି ହେଇଯାଇଛି।
ଭାଇ।
କିନ୍ତୁ ଗୋଟେ କଥା, ରାଜି ହେଇଯା, ଆମେ ଯିବା ଦେଖିବା ଆଗେ ରାଜି ହେଲା ତାଙ୍କ ଘରେ ଯଦି ପାଇଖାନା ନଥିବ।
ହଁ, ପାଇଖାନା ନଥିଲେ ହବନି। ସେଠି ପାଇଖାନା ନାହିଁ, ଝିଅ ବାହାଘର ବନ୍ଦ। ଏ ଓଡ଼ିଶା ସରକାର, ବର୍ତ୍ତମାନ କେନ୍ଦ୍ର ସରକାର ପାଖରୁ ଓଡ଼ିଶା ସରକାର ସମସ୍ତେ କହୁଛନ୍ତି ସ୍ୱଚ୍ଛ ଭାରତ
ତାପରେ ମୁଁ ତୋର ଯୋଉ ପ୍ରୋବ୍ଲେମ ଟା ଜାଣିଛି।
ହଁ, କଥାଟା ସେଇଠି।
ତୁ ଯୋଉ ଦିଟା କାଣ୍ଡ କରିଛୁ, ସେ କୁଶା ବାବୁ ଆଉ ମାଉସୀ ଘର।
ମାଉସୀ ଘର ଏବେ ହେଇଛି।
ମୁଁ ଯାହା ହେଲେ ବସି ଜାଣି ସିଏ ଚିହ୍ନା ଲୋକ ବୋଲି ମତେ ଛାଡ଼ି ଦେଇଛନ୍ତି। ଆଉ ଭାଇ କହିକି ଆଉ ସେ ଆସିଥିଲା ସେ ଯୋଉ ହେଲା, ତାକୁ ମୁଁ କହିଦେଇଛି, ମୁଁ ଆଉ କହିପାରିନି ସେ ଯୋଉ ଲାଟିନ୍ କଥାଟା। ହଉ ଛାଡ, ତାଙ୍କ ଘର ଗଲେ ତା ହଁ, ନଥିଲେ କ୍ୟାନସଲ।
ଗଲେ ଦେଖିଲ। ହଁ, ନଥିଲେ କ୍ୟାନସଲ ପା। ଯଦି ପାଇଖାନା ନଥିବ, ତାଙ୍କ ଘରୁ ଝିଅ ଆଣିବାର ନାହିଁ। ଯୋଉଠି ପାଇଖାନା ନଥିବ ସେଠିକି ଝିଅ ବି ଦବାର ନାହିଁ।
କିନ୍ତୁ ଗୋଟେ ସର୍ତ୍ତ।
କଣ?
ଯୌତୁକ ଆମେ ଆଣିବା।
ନା, ଯୌତୁକ ଯୌତୁକଟା ବ୍ୟାଧି, ସାମାଜିକ ବ୍ୟାଧି।
ମହାପାପ।
ତେଣୁ ଆମେ କଣ କରିବା, ଏଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ହଉନି କି, ମୁଁ ଇଆଡେ ସିଆଡେ ଯାଉଛି ନା, ଏଇ କୁଶା ଘର ଆଗରେ, ସେ ମାଉସୀ ଘର ପିଣ୍ଡା ପାଖରେ,
ସେଇଟା ସବୁ ମାନେ ବାୟୁ ଦୂଷିତ କରୁଛି।
ହେଇଯାଉଛି। ତେଣୁ ଯଦି ପାଇଖାନା ରହିଲା, ପୁରା ପରିଷ୍କାର, ଆଉ କିଛି ଟେନସନ ନାହିଁ।
ଆଉ ସେ ବୁଢାକୁ, ବୁଢାଟା ଭଲ ଲୋକ।
ହଁ, ଆଉ ନହେଲେ ସେଦିନ ସେ ଯୋଉ ବୁଢା ପବନ ବେଗରେ ଆସୁଥିଲା, ମୁଁ ପା ଦୌଡ଼ିକି ବାରେ ବାରେ ପଳେଇ। ହଁ, ମାନେ ତ ମୋ ଭଲା ଭଲ ସେଦିନ।
ହଉ, ଆମେ ଯିବା।
ଆଉ ହଁ, ଯିବା ତାଙ୍କ ଘରୁ ନିଶ୍ଚିତ ଯିବା ନା।
ଘରେ।
ହଁ, ଯିବା।
ସେ କଣ କରୁଛନ୍ତି, ଟିକେ ଗଣ୍ଡେ ଖାଇଦେଇକି।
ହଁ, ଖାଇଦବା, ଖାଇଦେଇକି।
ଆଉ ତୁ ଖାଇପାରେ ଫେର କଣ ଥାଇ?
ଖାଇବିନି।
ଆବେ ତୁ କେତେ ଖାଉଛୁ, ଏତେ ଖାଉଛୁ, ସବୁ ତ ତୋର ଗଳି ପଇଲାଣି।
ଚାଲିଗଲାଣି।
ଏଁ?
ଚାଲିଗଲାଣି, ଇଏ ଫାଙ୍କା ଫାଙ୍କା ନା ଭରିନି।
ହଉ, ତୁ ଚାଲ, ଟେନସନ ନାହିଁ ନା, ଶୁଣ।
ହଁ, ଏ ଭାଇ, ଗୋଟେ ମତେ ପଲିଥିନ ଦବ, ପଲିଥିନଟା।
ହଉ, ସାନ ଭାଇ ହିସାବରେ ଦେଇଦବ।
କାହିଁକି କହନି, ଗଲା ବେଳେ ପିଚୁ ରାସ୍ତା ନା ଆଉ ନାହିଁ ନା, କିଛି ଥିବନି, ଲୋକ ଫୋକ ଥିବେ। ମୁଁ କହିଲି ତ ଆଡୁଆ ବୋଧେ, ପଲିଥିନ ସାଥେ ଫିଙ୍ଗି ଫିଙ୍ଗି ଦେଇକି ପାଣିଟା ରଖି।
ମୋ ପ୍ରଭୁ, ଦିନ ଟିକେ ପାର କର। ହଉ ଚାଲ।
ହଉ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।